ନମସ୍କାର और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ। ତ ଦେଖିଏ, ଆଜି ମୁଁ କିଛି ବି ସୁଟ୍ ବି କରିପାରିଲି ମଧ୍ୟ, ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି ବୋଲି ଯେତିକି ମୋର ଜଷ୍ଟ କହିବାକୁ ଗଲେ ମୋର ପାଚିଲା ଯେତିକି ଦେଖିପାରୁଥିବେ, ମୋର ଯେତିକି ମଧ୍ୟ ଦେଖା ବି ହେଉଥିବ ମଧ୍ୟ, ଆପଣଙ୍କୁ ଦେଖା ହେଉଛି କି ନାହିଁ। ତ ଏଇ ପାଚିଲା ଗଲା କାଲି ମୁଁ କମ୍ ସେ କମ୍ ଖାଲି ସର୍ଟ ଭିଡ଼ିଓରେ ଛାଡ଼ି ଦେଇଥିଲି ମଧ୍ୟ। ତ ଆଜି ଦିନମାନେ ପୁରା ସଫା କରୁଥିଲି ମଧ୍ୟ। ତ ଏଗୁଡ଼ା ପ୍ରାୟ ଆଜି ମୁଁ ସଫା କରୁଥିଲି ମଧ୍ୟ ନିଜେ ଏକଲା। ତ ସଫା କରି ସାରିକି ଆଜି ପ୍ରାୟ କିଛି ବି କାମ ବିଶେଷ ହେଇପାରିଲାନି ମଧ୍ୟ। ତ ପ୍ରାୟ ଦେଖୁଥିବେ ଆମର ଯେତିକି ବି ମାନେ ସଫା ମଧ୍ୟ ଆଜି ପୁରାପୁରି ସଫା ମଧ୍ୟ କରୁଥିଲେ, ଏଗୁଡ଼ା ଦେଖିପାରୁଥିବେ। ତ ଏଇଟା ସଫା କରିବାର କାରଣ କ'ଣ, ବର୍ତ୍ତମାନ ବି ଆମର ପୋଟଳ ପୁରା ପାଚି ବି ଯାଉଛି ମଧ୍ୟ, ପୁରା ଫୁଲ୍ ମଧ୍ୟ ପାଚୁଛି। ମୁଁ ଜଷ୍ଟ ଆପଣଙ୍କୁ ଖାଲି ଦେଖେଇମି, ଖାଲି ଅଳ୍ପ ଦିଟା ବାହାର କରିକି ମଧ୍ୟ। ଏଗୁଡ଼ା ସଫା କାହିଁ କଲି, ଯେଉଁ ଆମର ଜଷ୍ଟ ଏଇ ନାଳି ଆମର ନୁହେଁ, ଯେତିକି ବି ନାଳିରେ ଆମର ଯେତେବେଳେ ଆଉ ପାଣି ମଡ଼େଇବା ନା ନାଳିରେ ବିଲକୁଲ, ଯେତିକି ବି ଚାଷୀ ଭାଇ ଦେଖୁଥାନ୍ତି, ତାର ନାଳିରେ ବିଲକୁଲ ପାଣି ମଡ଼େଇବାନି ମଧ୍ୟ। ଆପଣ ପାଣି ଦେଖିପାରୁଥିବେ, ଏଇଟା ଯେଉଁ ମାନେ ପଟାଳଟା, ଏଇ ପଟାଳରେ ଆପଣ ଏଇ ପଟାଳ ହିଁ ଆପଣ ପାଣି ମଡ଼େଇବେ ସବୁବେଳେ। ଯେତେବେଳେ ପାଣି ମଡ଼େଇବେ ମାନେ ଏଇ ପଟାଳରେ ପାଣି ମଡ଼େଇବେ। ଦେଖିପାରୁଥିବେ, ଏଇ ପଟାଳରେ ସବୁବେଳେ ପାଣି ମଡ଼େଇବା ପାଇଁ ଚେଷ୍ଟା କରିବେ। ଆଉ କାହିଁକି ନା ଯେହେତୁ ଯେତେବେଳେ ଆମେ ପାଣି ମଡ଼ଉଛେ ଉପରଟା ବାମ୍ଫ ହେଇଯାଉଛି, ସେଥିରେ ପାଚି ଯାଉଛି ପ୍ରାୟ ମୋତେ ଲାଗୁଛି ଯେତିକି। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ। ଭିଡ଼ିଓ ମଧ୍ୟ ଦେଖୁଛନ୍ତି ମୋର, ତ ସବସ୍କ୍ରାଇବ୍ କରିକି ରଖିବେ ଆଉ ଏମିତି ଗରିବକୁ ସାହାଯ୍ୟ କରିବେ। ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଇଏ ଏତିକି ମାନେ ପାଚୁ, ଏତିକି ନୁହେଁ, ଆହୁରି ପ୍ରାୟତଃ ଦେଖିଲେ କି କିଲେ ଭଳିଆ ପାଚିଛି ମୋତେ ଲାଗୁଛି ଯେତିକି ବି ଆହୁରି ଅଛି ମଧ୍ୟ ମୁଁ ତୋଳିନି ମଧ୍ୟ। ଦେଖନ୍ତୁ ଏମିତି ସମୁଦାୟ ପାଚି ଯାଉଛି ମଧ୍ୟ। ଦେଖନ୍ତୁ ଏଇ କଞ୍ଚା ଗୋଟେ ଗୋଟେ ଅଛି, ଏଇ ମୁଣ୍ଡି ଦେଖନ୍ତୁ, ଦେଖିପାରୁଥିବେ, ମୁଣ୍ଡି ଆଡ଼ୁ ଗୋଟେ ଆଡ଼ୁ ପ୍ରାୟତଃ ଏତିକି ପାଚି ଆସିକି ଦେଖନ୍ତୁ ଏଇ ମୂଳ ମଧ୍ୟ ଯିବ। ଏପଟ ହେଉଛି ମୂଳ, ଏପଟ ହେଉଛି ଅଗ, ଦେଖିପାରୁଥିବେ। ତ ଏମିତି ସବୁ ପାଚି ଯାଉଛି ମଧ୍ୟ। ତାହେଲେ କ'ଣ କରାଯିବ ଆପଣ ନିଶ୍ଚୟ କମେଣ୍ଟ କରିବେ, କାହିଁକିନା କମେଣ୍ଟ ବି ବିଲକୁଲ କରୁନାହାନ୍ତି ମଧ୍ୟ। ଗୋଟେ ସର୍ଟ ଭିଡ଼ିଓରେ କମେଣ୍ଟ ଆଜି ଆସିଥିଲା, ବହୁତ ବି ଖୁସି ଲାଗିଥିଲା ମଧ୍ୟ, ଲାଗିଥିଲେ ବି କ'ଣ କରିବା। ଦେଖନ୍ତୁ ପାଣି ଦ୍ୱାରା, କାହିଁକିନା ଏତେ କିରୋସିନ ଆଣିବା ସମସ୍ତ ମାନେ କିରୋସିନ କିଣିକି ପାଣି ମଡ଼େଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ବି ମଧ୍ୟ ହେଇଯାଉଛି। ଦେଖିପାରିବେ ଏଇ ଯେଉଁ ପୋଟଳ ମୋର ବି ପାଚିଛି, ଦେଖନ୍ତୁ ଏଇ ଗୋଟେ ଗୋଟେ ମଧ୍ୟ ଆହୁରି ଅଛି। ସବୁ ପଟାଳରେ ଜଷ୍ଟ ସବୁ ପଟାଳରେ ମଧ୍ୟ ଅଛି ବହୁତ ଗୁଡ଼ିଏ ପାଚିଲା, ପ୍ରାୟତଃ କିଲେ ଭଳିଆ ପାଚିଲା ଖାଲି ବାହାରିବ। ଦେଖିପାରୁଥିବେ ସନ୍ଦେହ ଏଇ ପୋଟଳ ସନ୍ଦେହ ପୁରା ପାଚୁଛି ମଧ୍ୟ, ଦେଖିପାରୁଥିବେ। ଏଇ ଏତିକି ଏଇ ଗୋଟେ ଜାଗାରୁ ଏତିକି କମ୍ ସେ କମ୍ 6ଟା ପୋଟଳ, 6ଟା ପୋଟଳ ପ୍ରାୟତଃ 250 ଉପର ହେବ ମଧ୍ୟ ପୋଟଳ। ତ ମୁଁ ଆଉ ଆଜି ବିଶେଷ ବି ଦେଖେଇ ପାରିଲିନି, ବହୁତ ସନ୍ଧ୍ୟା ହେଇଗଲାଣି ମଧ୍ୟ। ତ ଭିଡ଼ିଓ ବେଶୀ ସମୟ ନ ନେଇକି ମୁଁ ଆପଣଙ୍କୁ ବହୁତ କମ୍ରେ ଲାଷ୍ଟ କରିବାକୁ ଚାହୁଁଛି, କାହିଁକିନା ବହୁତ ସନ୍ଧ୍ୟା ହେଇଗଲା ଆଜି। ପ୍ରାୟତଃ ଦିନ ମାନେ ପୁରା ଖରାଟା ଯେତିକି ଆମର ଖରା ଏତେ ଜୋର ହେଲା ଯା କହିବାର ନାହିଁ ମଧ୍ୟ। ତ ଖରା ଦ୍ୱାରା ମୁଁ ଆଜି କିଛି ବି ସୁଟ୍ ବି କରିପାରିନି ପୁରା ଦିନ ମାନେ ଏଇଟା ମାନେ ସନ୍ଦେହି ମୁଁ ଏଇ ଯେଉଁ ବିଲରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ ସୁଦ୍ଧା, ତ ସେ ବିଲରେ ବର୍ତ୍ତମାନ ସୁଦ୍ଧା ମାନେ ଏଇ ବିଲରେ ଦିନ ମାନେ ସକାଳୁ ପ୍ରାୟତଃ 9ଟାରୁ ଷ୍ଟାର୍ଟିଂ ହଉନି, ସକାଳେ ବେପାରକୁ ମଧ୍ୟ ଯାଇଥିଲି। କରିବା ଯେଉଁ ନୂଆ ଦେଖୁଥାନ୍ତି, ନୂଆ ଯଦି ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗେ ଭିଡ଼ିଓ ମଧ୍ୟ ଲାଇକ୍ କରିଦେବେ, ସାହାଯ୍ୟ କରନ୍ତୁ। ଦେଖନ୍ତୁ ଏ ବର୍ଷ ମାନେ କ'ଣ ହେଲା କି ଜାଣେ, ପୋଟଳ ସମୁଦାୟ ପାଚିଗଲା ମଧ୍ୟ। ମୁଁ ଯେତିକି ମୋର ପାଚିଗଲାନି ପ୍ରାୟତଃ ଏଇ ଗୋଟେ କିଆରରେ ହେଉଛି ଗୋଟେ 24 ଡିସମିଲ୍ ଗୋଟେ, ଆଉ ଗୋଟେ ହେଲା 12 ଡିସମିଲ୍, ପୁଣି ଆଉ ଗୋଟେ ହେଲା 12 ଡିସମିଲ୍, 12 12 12 13 ଡିସମିଲ୍ ଗୋଟେ, ଆଉ ଗୋଟେ ହେଲା 8 ଡିସମିଲ୍, ଏମିତି କିଛି କରିଛି। ଟୋଟାଲ୍ ମିଶିକି ମାନେ 55 ଡିସମିଲ୍ ବିଲ କରିଛି ମଧ୍ୟ ଟୋଟାଲ୍ ଏ ବର୍ଷ ଖାଲି ପୋଟଳ। ତ ପ୍ରବଳରୁ ପ୍ରବଳ ପାଚି ଯାଉଛି ମଧ୍ୟ। ଆଉ ଭଲ ପୋଟଳ ମୁଁ ଦେଖେଇବି, ଗୋଟେ ପୋଟଳ ଛିଡ଼େଇକି ବଡ଼ ପୋଟଳ ଗୋଟେ ଦେଖେଇବି ମୁଁ ଆପଣଙ୍କୁ। ଚାଲନ୍ତୁ ତାହେଲେ, ମୁଁ ଜଷ୍ଟ ଖାଲି ଗୋଟେ ପୋଟଳ ଦେଖେଇବି, ଚାଲନ୍ତୁ ତାହେଲେ। ତ ଦେଖ ଏଇ ପୋଟଳ ଯେତିକି ବି ବଡ଼ ହେଇଛି ପ୍ରାୟତଃ 100 ପ୍ରାୟତଃ 150 ଗ୍ରାମ ଭଳିଆ ହେବ ଯେତିକି ପୋଟଳ ଏଇଟା ହେଇଛି ମଧ୍ୟ। ଦେଖିପାରୁଥିବେ ଏଟାର ପତ୍ର ଗୋଟେ ଲାଗିଛି। ତ ଏଇଭଳିଆ ପୋଟଳ ହୁଏ ହେଇଛି। ଆଉ ଏଇ ଦେଖିପାରିବେ ଏଇସବୁ ପୋଟଳ ଦେଖିପାରୁଥିବେ, ଏଇଗୁଡ଼ା ସନ୍ଦେହ ମଧ୍ୟ ପୋଟଳ। ଆଉ ଏଇପଟକୁ ଟିକେ କ୍ୟାମେରାମ୍ୟାନକୁ ଏଇପଟକୁ ଟିକେ କହିବି, ଆଉ ଏଇଗୁଡ଼ା ଟିକେ ଦେଖେଇବେ। ଆଉ ପୋଟଳ ପୁରା ଜବରଦସ୍ତ ଫଳିଛି ପୋଟଳ, ହେଲେ ଆଉ କ'ଣ କରିବା, ଏଇ ତ ସବୁ ପାଚି ଯାଉଛି ମଝିରେ ମଝିରେ ମଧ୍ୟ। ତ ଦେଖିଲେ ମୋର ପୋଟଳ ମଧ୍ୟ। ତ ଆଜି ବିଶେଷ ନ କହିକି ବି ଏଇ ଏତି ପୋଟଳ ତ ଦେଖିଲେ, ପୋଟଳ ପୁରା ମାଡ଼ିଛି, ପୋଟଳ ବି ଭଲ ଫଳିଛି, ଆଉ ଫଳ ବି ଆସିଛି ଭଲ, ଆଉ ହେଲା ପାଚୁଛି ବି ଭଲ।
ପୁରା ଦୁଇଟାଙ୍କ ମଧ୍ୟ ପୁରା ଏକଦମ ସେମ୍ ସେମ୍ ଚାଲିଛି ମଧ୍ୟ। ତ ପୋଟଳ ବି ଏକ ନମ୍ବର ଆସିଛି ମଧ୍ୟ। ପୋଟଳ ଏ ବର୍ଷ ଫଳ ପ୍ରାୟତଃ ମୁଁ ଆପଣଙ୍କୁ ଦେଖେଇନି, ମୁଁ ଭିଡ଼ିଓରେ ବନେଇ ରୁହନ୍ତୁ, କାଲିକି ମୁଁ ଦେଖେଇବି ଗୋଟେ ଆଉ ଗୋଟେ ଜିନିଷ ମଧ୍ୟ। ଗୋଟିଏ ପତ୍ରରେ, ଗୋଟିଏ ପତର ପିଛା ଗୋଟେ ଫଳ ଫଳୁଛି, ଫଳ ମାନେ ପୋଟଳ ମଧ୍ୟ। ଆଉ ଗୋଟେରେ ମୁଁ ଦେଖିଛି, ଗୋଟେ ଜାଗାରେ ମଧ୍ୟ ଏମିତିଆ ପୋଟଳ ଫଳିଛି, ଯିଏକି ଆମର ଗୋଟେ ପତ୍ରରେ ଦୁଇଟା ଫଳ, ଆଉ ଗୋଟେ ଜାଗାରେ ତିନିଟା ଫଳ ହେଇଛି। ସେମିତି ମୁଁ ଦେଖେଇବି କାଲିକି। ଆପଣ ତାହେଲେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ କାଲିକି ଦେଖେଇବି। ଆଜି ସନ୍ଧ୍ୟା ହେଇଗଲାଣି, ଆଜି ଆଉ ବିଶେଷ ସୁଟ୍ ନ କରିକି ଏଇଠି ମୋତେ ବିଦାୟ ଦିଅନ୍ତୁ। ତାହେଲେ ଚାଲନ୍ତୁ, ଯଦି ଭଲ ଲାଗେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିକି ଯିବେ, ଆଉ କମେଣ୍ଟରେ କ'ଣ ଲେଖିବା କଥା ଲେଖିପାରିବେ, ପୁରା ପେଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହଁ। ତାହେଲେ ଚାଲନ୍ତୁ।